ସଂଖ୍ୟା ତ ଆଗକୁ ନିଶ୍ଚୟ ବଢ଼ିବ। ଭୟାବହର ସମ୍ଭାବନାଟା ଲାଗୁନି ବେଶୀ ହେବ, କାରଣ ସିଭିୟର କୋଭିଡ ହସ୍ପିଟାଲାଇଜେସନ୍ ଆଉ ଡେଥର ସିଗ୍ନିଫିକାଣ୍ଟଲି କମ୍ ପର୍ସନ ରହିବ। ଖାଲି ନମ୍ବର ଅଫ୍ କେସେସ୍ ଅଧିକା ହେଇପାରେ। ଇଭେନ୍ ଏବେ ଆମେ ବି ଯେଉଁଟା ଦେଖୁଛେ, ଯେଉଁ ନମ୍ବର ଅଫ୍ କେସେସ୍ ଡିଟେକ୍ଟ ହେଉଛି, ସେଇଟା ଜଷ୍ଟ ଖାଲି ଟିପ୍ ଅଫ୍ the iceberg. ମୁଁ ଆଗରୁ ବି କହିଛି, real number of cases more than 100 times ଥିବ। ୟୁକେ ଗୋଟେ କଣ୍ଟ୍ରି, ତାଙ୍କର ଏତେ ଭ୍ୟାକ୍ସିନେଟେଡ୍, ତାଙ୍କର ପପୁଲେସନଙ୍କର ଆଣ୍ଟିବଡି ଲେଭେଲ୍ 99.5%ଙ୍କର ଅଛି। ସମସ୍ତେ ବୁଷ୍ଟର ପ୍ରାୟ ନେଇସାରିଛନ୍ତି। ତାଙ୍କର per day case load around 3.5 lakhs ଏବଂ ତାଙ୍କର କାଲି ଗୋଟେ ଦିନରେ ଆଉଟ୍ ଅଫ୍ 15 ଜଣେ ଗୋଟେ ଲୋକ ତାଙ୍କର କୋଭିଡ଼ରେ ଇନଫେକ୍ଟେଡ୍ ଥିଲା। ଭାବନ୍ତୁ କେତେ ତାଙ୍କର ହାଇ ଇନ୍ସିଡେନ୍ସ ଅଫ୍ କୋଭିଡ଼। ତେଣୁ ଆମର ସେଇ ଅନୁସାରେ ଇନ୍ସିଡେନ୍ସ ଆମର ବି ଅଧିକା ଥିବ, କିନ୍ତୁ ଆମର ଯେହେତୁ ମାଇଲ୍ଡ ସିମ୍ପଟମ୍ସ ରହୁଛି, ପ୍ରାୟ ରହୁନି, ସେଇଟା ପ୍ରାୟ ଆମର ଡିଟେକ୍ସନ୍ ରହୁନି। ଏଇ ଯେଉଁ ଭାରିଏଣ୍ଟ ଅଛି, ଇମ୍ୟୁନ୍ ଏସ୍କେପ୍ ମେକାନିଜିମ୍ ତାର ଅଛି, ତେଣୁ ପ୍ରିଭିୟସ୍ ଇମ୍ୟୁନିଟି ତା ଅଗେନ୍ଷ୍ଟରେ କାମ କରୁନି। ଏଇଟା ଇନଫେକ୍ଟ କରୁଛି, କିନ୍ତୁ ଗୋଟିଏ ରହିଲା, ମାନେ ଯେଉଁଟା ରିଆସ୍ୟୁରିଂ କି ଆପଣଙ୍କର ହସ୍ପିଟାଲାଇଜେସନ୍ ଆଉ ଡେଥ୍ ଉପରେ ସିଗ୍ନିଫିକାଣ୍ଟଲି କମ୍ ଇମ୍ପାକ୍ଟ ରହୁଛି। ହସ୍ପିଟାଲାଇଜେସନର ଚାନ୍ସ କମ୍ ରହିବ। ଇନଫ୍ୟାକ୍ଟ ହସ୍ପିଟାଲାଇଜେସନ୍ ଯାହା ବି ହେଉଛି, ମେଜରିଟିଟା ଇନସିଡେଣ୍ଟାଲ ଫାଇଣ୍ଡିଙ୍ଗ ହେବ, ମାନେ ଅନ୍ୟ କୌଣସି କାରଣ ପାଇଁ ଆପଣ ହସ୍ପିଟାଲ ଯାଇଛନ୍ତି, ଆପଣ କୋଭିଡ଼ ବାହାରିଲା। ଡେଥ୍ଟା ନିଶ୍ଚୟ କମ୍ ରହିବ ଏବଂ ଡେଥ୍ ଥ୍ରୁ ଆଉଟ୍ ଦ ଗ୍ଲୋବ୍ ବର୍ତ୍ତମାନ ଡେଥ୍ କମି କମି ଚାଲିଛି। ଯଦିଓ କେସେସ୍ ବହୁତ ଅଧିକା ରହୁଛି, ଡେଥ୍ ରେଟ୍ଟା କମି କମି ଯାଉଛି। ତେଣୁ ଡେଥ୍ ବହୁତ କମ୍ ରହିବ। କିନ୍ତୁ ଯେଉଁମାନେ କୋମର୍ବିଡ଼ ଅଛି କି ଯେଉଁମାନଙ୍କର ପ୍ରିଭିୟସ୍ ଇମ୍ୟୁନିଟି କମ୍ ଅଛି କିମ୍ବା ଯେଉଁମାନେ ଏଲ୍ଡରଲି ପର୍ସନ୍, ସେମାନଙ୍କର ଟିକେ ରିସ୍କ ଅଫ୍ ଡେଥ୍ଟା ଟିକେ ରହିବ, କିନ୍ତୁ ସେଟା ସିଗ୍ନିଫିକାଣ୍ଟଲି କମ୍ ରହିବ। ସେଥିଲାଗି ତ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ୱାର୍ ଫୁଟିଂରେ ବୁଷ୍ଟର ଡୋଜ୍ର କ୍ୟାମ୍ପେନିଂଟା ଚଲାଉଛନ୍ତି, କାରଣ ସେଟା ଦେଲେ ଆମର ସେଇ ଯେଉଁ ଡରଟା, ହସ୍ପିଟାଲାଇଜେସନ୍ ଡେଥ୍ ଉପରେ ରିସ୍କଟା କମିଯିବ। ପ୍ରଥମ ହେଲା ଭ୍ୟାକ୍ସିନେସନ୍। ଭ୍ୟାକ୍ସିନେସନ୍ ଗଭର୍ଣ୍ଣମେଣ୍ଟ ଯେଉଁ ଇନିସିଏଟିଭ୍ ନେଇଛି, ତାକୁ ଆମେ ଖୋଲା ହାତରେ ସ୍ୱାଗତ କରିବା କଥା ଏବଂ ନିଶ୍ଚୟ ଭ୍ୟାକ୍ସିନେଟ୍ ହେବା। ଆଉ ଦ୍ୱିତୀୟ କଥା ହେଲା ଯେଉଁ ସିଲେକ୍ଟେଡ୍ ମାସ୍କ ୟୁଜ୍ଟା, ଯେଉଁଟା ପ୍ରପର୍ ମାସ୍କ ଗୋଟେ ପିନ୍ଧିବେ ଇନଡୋର୍ ପ୍ଲେସ୍ରେ, କ୍ରାଉଡେଡ୍ ପ୍ଲେସ୍ ଗୁଡ଼ାକରେ କିମ୍ବା ଇଲ୍ ଭେଣ୍ଟିଲେଟେଡ୍ ପ୍ଲେସ୍ରେ। ସେତିକି ଖାଲି କରନ୍ତୁ ନା, ଏତିକି ଖାଲି କରନ୍ତୁ।